କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ତିନିମୁହାଣୀ ଛକରେ ବିଧାୟକ ଶଶୀଭୂଷଣ ବେହେରାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବିଧାୟକ ଶଶୀଭୂଷଣ ବେହେରାଙ୍କ ବିରୁଦ୍ଧରେ ତାଙ୍କ ବୋହୂ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ବିଜେପି ପକ୍ଷରୁ ଘଟଣାର ନିନ୍ଦା କରାଯାଇଛି। ବରିଷ୍ଠ ବିଜେପି ନେତା ସୁନାକର ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ତିନିମୁହାଣୀ ଅଞ୍ଚଳ ପରିକ୍ରମା କରିବା ସହିତ ନାରାବାଜି କରିଥିଲେ। ଅଭିଯୋଗର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଦାବି କରିଛି।
କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶୀବାବୁ ଶଶୀଭୂଷଣ ବେହେରା ତାଙ୍କର ବୋହୂ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ରୋନାଲି ବେହେରା ତାଙ୍କର ପରିବାର ନାଁରେ ଶଶୀବାବୁ ଏବଂ ତାଙ୍କର ପୁଅ ଯେ ସତ୍ୟପ୍ରକାଶ ବେହେରା ଏମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କର ସ୍ତ୍ରୀ, ବିଧାୟକଙ୍କ ସ୍ତ୍ରୀ ୟାଙ୍କୁ ନିର୍ଯାତନା ଦେଇଛନ୍ତି, ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏବଂ ଆଉ ଗୋଟେ ବଡ଼ ସାଂଘାତିକ କଥା ଯେ ସତ୍ୟପ୍ରକାଶ ଯେ ବିଧାୟକଙ୍କ ପୁଅ, ସେ ଅନୈତିକ ସମ୍ପର୍କ ଗୋଟେ ଅନ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗେ ରଖିଛି ବୋଲି ସେ ନିଜେ ତାଙ୍କର ଯେ ସହଧର୍ମିଣୀ ରୋନାଲି ବେହେରା ପ୍ରକାଶ କରୁଛନ୍ତି। ଆଜି କେନ୍ଦ୍ରାପଡ଼ାବାସୀ ଯେଉଁ ଭରସାରେ ବିଧାୟକକୁ ସାଂସଦକୁ ଜିତାଇଥିଲେ, ତାହା ଆଜି ଆମେମାନେ ଭୋଗୁଛୁ ଏଇଭଳି ଦୁଃଖ କଷ୍ଟରେ। ଏଇଭଳି ଆମ ପାଇଁ ଗୋଟେ ଲଜ୍ଜା କଥା। ଆମେ ଆଜି ଦାବି କରୁଛୁ ଯେ ବିଧାୟକ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ପଦରୁ ବରଖାସ୍ତ କରନ୍ତୁ।
ଭାରତ ମାତା କି ଶଶୀଭୂଷଣ ବେହେରା ହାୟ ହାୟ, ଶଶୀଭୂଷଣ ବେହେରା ହାୟ ହାୟ, କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ହାୟ ହାୟ, କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ତମେ ଇସ୍ତଫା ଦିଅ, କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ତମେ ଇସ୍ତଫା ଦିଅ। ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ତାର।